ଦେଖନ୍ତୁ, ମନ୍ଦିର ବହୁତ ପୁରାତନ ମନ୍ଦିର। ପାଖାପାଖି 1982 ମସିହା ପାଖରୁ ଏ ମନ୍ଦିର ଆଜି ପର୍ଯ୍ୟନ୍ତ ତାର ଭକ୍ତଙ୍କ ଆଗମନରେ, ଭକ୍ତଙ୍କର ସାହାଯ୍ୟରେ ମନ୍ଦିର ଖୁବ ଉନ୍ନତି କରୁଛି ଏବଂ ଚାଲିଛି। ଯଦି ପୂଜା କଥା କହିବେ, ଆଜି ହେଉଛି ବୈଶାଖ ମାସର ଶେଷ ପାଳି। ଶେଷ ପାଳି ଭଳିଆ ମାନେ ପୂର୍ଣ୍ଣମୀ ମତରେ ଏଠାରେ ବାବାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ପରଠାରୁ, ଶେଷ ପରଠାରୁ ବୈଶାଖ ପୂର୍ଣ୍ଣିମା ଆରମ୍ଭ ହୁଏ। ବୈଶାଖ ପୂର୍ଣ୍ଣିମା ଠାରୁ ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀ ପୂର୍ବରୁ ଚାରିଟି ପଡୁ କି ପାଞ୍ଚଟି ପଡୁ, ଯେତେଟି ଶନିବାର ପଡ଼ିବ ସେତିକି ଶନିବାର ପୂଜା ବିଧି ଆରମ୍ଭ ହେବ। ଆଜି ହେଉଛି ଶେଷ ପାଳି, କାରଣ ବୈଶାଖ ମାସର ଆଜି ଶେଷ ଶନିବାର। ତ ପ୍ରଥମ ସକାଳ 4:30 ପାଖରୁ ମଙ୍ଗଳ ଆଳତୀ, ମଇଲମ, ଦେବନୀତି, ଯେମିତି ସ୍ନାନ ଆଦି କର୍ମ ହେବା କଥା ହେଇସାରିଛି। ତାପରେ ସକାଳ ଧୂପ ଲାଗିସାରିଛି। ବର୍ତ୍ତମାନ ମଧ୍ୟାହ୍ନ ଅନ୍ନଭୋଗ ଲାଗିବା ଉପରେ ହେଲାଣି। ଯେଉଁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ଏମାନେ ବହୁ ପୁରୁଣା ଭକ୍ତ, ବହୁ ଦିନରୁ ବିଶ୍ୱାସର ସହକାରେ ଏ ମନ୍ଦିରକୁ ଆସୁଛନ୍ତି। ମୋର ବିଶ୍ୱାସ ଯେ ବାବାଙ୍କ ଆଶୀର୍ବାଦରୁ ତାଙ୍କର ନିଶ୍ଚିତ କାମ ଫଳବତୀ ହେଉଥିବ, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉଥିବ, ସେଥିପାଇଁ ସେମାନେ ଆସୁଛନ୍ତି। ଯେତିକି ସଂଖ୍ୟକ ଭିଡ଼ ଦେଖୁଛନ୍ତି ଆପଣମାନେ, ଏସବୁ ସେ ବାବାଙ୍କର ଲୀଳା, ବାବାଙ୍କର ଇଚ୍ଛା। ତାଙ୍କ ଇଚ୍ଛା ମାନେ କେହି କିଛି କରିପାରୁନା। ସେ ହେଉଛନ୍ତି ଗ୍ରହଙ୍କ ରାଜା, ଶ୍ରୀ ଶନିରାଜ ତାଙ୍କୁ କହନ୍ତି ଆମେ। ଶ୍ରୀ ଗ୍ରହରାଜଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଏତେ ସଂଖ୍ୟକ ଭକ୍ତ, ଏତେ ସଂଖ୍ୟକ ଭିଡ଼ ଆଜି ଦେଖିବାକୁ ମିଳୁଛି। ଖୁବ ଆନନ୍ଦ କଥା, ଖୁବ ଉତ୍ସାହର ଲାଗୁଛି ଯେ ଆଜି ଏତେ ସଂଖ୍ୟକ ଭକ୍ତ ଆମର ଉଦଯାପନୀ ପୂଜା ପାଇଁ ଆସିଛନ୍ତି। ବର୍ତ୍ତମାନ ବାବାଙ୍କର ହୋମ ଯଜ୍ଞ ଆରମ୍ଭ ହେବା ଉପରେ ହୋମ କାର୍ଯ୍ୟ ହେବାକୁ ଯାଉଛି। ଆଉ ଏହାପରେ ଆମର ସବୁଠୁ ଗୋଟେ ମୁଖ୍ୟ କର୍ମ ଯୋଉଟା ବାକି ଅଛି, ଜଳାଭିଷେକ। ପ୍ରାୟ ଅଲଗା କୋଉ ମନ୍ଦିର ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ବାବାଙ୍କର ଏଠି ବହୁତ ପୁରାତନ ପରମ୍ପରା ଏହା ଚାଲି ଆସୁଛି, ଜଳାଭିଷେକ ପରମ୍ପରା। ଏ ଜଳାଭିଷେକରେ କଣ ହୁଏ ନା, ବ୍ରତୀ ମାନେ ଯେଉଁମାନେ ବୈଶାଖ ବ୍ରତ କରିଥାନ୍ତି, ନିଜର ମାନସିକ ସିଦ୍ଧି ପାଇଁ ଖଣ୍ଡିଏ ବସ୍ତ୍ର, ଖଣ୍ଡିଏ ଲୋଟା ହଉ ବା ଖଣ୍ଡିଏ ଗଡୁ ହଉ, ସେ ବସ୍ତ୍ରଟି ତଳେ ବିଛାଯାଏ। ତାପରେ ସମସ୍ତ ବ୍ରତୀ ପାଦର ଯଦି ଚାଲନ୍ତି ଏବଂ ନୂଆ ବସ୍ତ୍ରଟି ହେବ ଏବଂ ଆମର ଜଳ ଯୋଉ କୁଣ୍ଡ ଅଛି, ସେ କୁଣ୍ଡରୁ ଆଣି ଯୋଡ଼ା ଆମ୍ବ ଗଛ ଯୋଉ ଅଛି, ବାବାଙ୍କ ସମ୍ମୁଖ ଦେଇ ସେ ଯୋଡ଼ା ଆମ୍ବ ଗଛର ଅଭିଷେକ କରନ୍ତି। ଏବଂ ବିଶ୍ୱାସ ରହିଛି, ଯିଏ ଯାହାର ଯାହା ମାନସିକ ଅଛି ସେ କର୍ମଟି ଦ୍ୱାରା ସିଦ୍ଧ ହୁଏ ଏବଂ ଏହି ପରମ୍ପରା ବହୁ ଦିନରୁ ଚାଲି ଆସୁଛି, ଆଜି ମଧ୍ୟ ହେବାକୁ ଯାଉଅଛି।